ଘରେ ପଶି ନାବାଳିକାଙ୍କୁ ହତ୍ୟା। ବ୍ରହ୍ମପୁର ପୋଲିସ ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ଥାନା କରାପଲ୍ଲୀ ଗାଁରେ ହତ୍ୟାକାଣ୍ଡ ଘଟିଛି। ପାରିବାରିକ କଳହ ନା ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ, ତାହା ସ୍ପଷ୍ଟ ହୋଇନି। ଜଣେ ନାବାଳିକାକୁ ଘରେ ପଶି ହତ୍ୟା କରିଛି ଅନ୍ୟ ଏକ ଗାଁର ଯୁବକ। ନାବାଳିକା ଜଣକ ଅଭିଯୁକ୍ତର ଭଉଣୀ ସହିତ ବ୍ରହ୍ମପୁର ଆଇଟିଆଇରେ ପଢୁଥିଲେ। ହତ୍ୟା ଘଟଣାରେ ପୋଲିସ ଦ୍ୱାରା ଦୁଇ ଜଣ ଅଟକ ଅଛନ୍ତି। ଗୋପାଳପୁର ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଅନ୍ୟ ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଆମର ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ପୋଲିସ ଷ୍ଟେସନ ଅନ୍ତର୍ଗତ ଗୋପାଳ କରାପଲ୍ଲୀ ଗାଁରେ ଗୋଟେ ନାବାଳିକ ଝିଅର ମୃତଦେହ ମିଳିଛି। ସେ ମାମଲାରେ ମର୍ଡର କେସ୍ ରେଜିଷ୍ଟର ହେଇକି ଗୋପାଳପୁର ପୋଲିସ ଷ୍ଟେସନ ତଦନ୍ତ କରୁଛି। ବର୍ତ୍ତମାନ ଆମେ ଯୋଉ ମେଇନ୍ ଆକ୍ୟୁଜ୍ଡ ଅଛି ତାକୁ ଧରିଛୁ ଆଉ ତା ସାଙ୍ଗରେ ଆଉ ଜଣକୁ ମଧ୍ୟ ଆମେ ଡିଟେନ୍ କରୁଛୁ। ବର୍ତ୍ତମାନ ତଦନ୍ତ ଚାଲିଛି। ଏମାନେ ଆଉ କିଛି ବର୍ଷ ପୂର୍ବରୁ ତାଙ୍କର ଭିତରେ ସମ୍ପର୍କ ଥିଲା। ସେଇ ମାମଲାରେ ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ବି ହେଇଛି। ଆଉ ସକାଳେ ଯେତେବେଳେ ତାଙ୍କର ଘର ଲୋକ କିଏ ନଥିଲା ବେଳକୁ ମୌକା ଦେଖିକି ଇଏ ଘର ଭିତରେ ଯାଇଛି ଆଉ ତାଙ୍କ ଭିତରେ କିଛି କଥାବାର୍ତ୍ତା ଚାଲିଛି। ତା ଭିତରେ କିଛି ଡିଷ୍ଟର୍ବାନ୍ସ ତାଙ୍କ ଭିତରେ ହେଲା ପରେ ଇଏ ପୁଅ ସେଠି କ'ଣ ଗୋଟେ ବାଡ଼ି ଥିଲା, ତାକୁ ୟୁଜ୍ କରିକି ମାରିଛି। ଆଉ ଗୋଟେ ବ୍ଲେଡ୍ ବି ରଖିଥିଲା, ତାକୁ ବି ନେଇକି ଇଞ୍ଜୁରି ହେଇଛି। ଯେତିକି ୱେପନ୍ ଅଫ୍ ଅଫେନ୍ସ ହେଇଛି, ସେ ସବୁ ସିଜ୍ ହେଇଛି। ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି। ଆକ୍ୟୁଜ୍ଡ ମଧ୍ୟ ଏବେ ପୋଲିସର ଡିଟେନସନରେ ଅଛି। ଆମର ଇଣ୍ଟରାଗେସନ ଚାଲିଛି। ଆଗରୁ ତାଙ୍କର ରିଲେସନସିପ୍ ଥିଲା। ତାପରେ କିଛି ପ୍ୟାରେଣ୍ଟାଲ ପ୍ରେସର ଆଉ ଗାଁ ଲୋକର ପ୍ରେସରରେ ସେଟାକୁ ମନା କରିଥିଲେ, ରିଲେସନସିପ୍ ଆଉ ରହିବ ନାହିଁ ବୋଲି। ସୋ ସେମିତି ତାଙ୍କର ରିଲେସନସିପ୍ ଅନ୍ ଅଫ୍ ଟାଇପ୍ର ଥିଲା, ଗୋଟେ ରିଲେସନସିପ୍ ଡିଷ୍ଟର୍ବାନ୍ସରେ ଥିଲା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କିଛି ସମ୍ପର୍କ ରହିଥିଲା ଯିଏ ଅଭିଯୁକ୍ତ ରହିଛନ୍ତି ଏବଂ ଯିଏ ମୃତକ ରହିଛନ୍ତି ତାଙ୍କ ଭିତରେ, କାହିଁକି ହତ୍ୟା କଲେ ଅଭିଯୁକ୍ତ ଜଣକ, କ'ଣ ସୂଚନା ମିଳିପାରୁଛି?
ନିହାତି ରୂପେ ଦେଖନ୍ତୁ ଦୀପ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯେଉଁ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଏଇ ବାରିପଟ ରାସ୍ତା ଦେଇ ତଥାକଥିତ ଅଭିଯୁକ୍ତ ଘରେ ପଶିଥିଲା, ଯେତେବେଳେ କି ସେ ଖବର ପାଇଥିଲା ଯେ ଝିଅ ଏକଲା ରହିଛି ସେଠି। ଯେ ଏ କଥା ଗୋଟେ ସ୍ପଷ୍ଟ ହେଇଯାଉଛି ଯେ ପୂର୍ବରୁ ଅନେକ ମଧ୍ୟ ନଜିର ରହିଛି ଦୀପ୍ତି, ଯେତେବେଳେ ବି ଯେକୌଣସି ଘଟଣା ନେଇକି ଅପରାଧୀମାନେ କିଛି ଗୋଟେ ଆକ୍ସନ କରନ୍ତି ଆଉ ପୋଲିସ ତୁରନ୍ତ ତାର ରିଏକ୍ସନ ଦେଖାଇଥାଏ। ତ ଆକ୍ସନ ରିଏକ୍ସନ ତାର ରେଜଲ୍ଟ ହୋଇଥାଏ ଯେ ପୋଲିସ ନିହାତି ରୂପେ ସେଇ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିଥାଏ ଆଉ ତାକୁ ଧରିବାରେ ସକ୍ଷମ ହୋଇଥାଏ। ଏଇ ଘଟଣା ମଧ୍ୟ ସେମିତି ଘଟିଛି ଯେ ତଥାକଥିତ ଅଭିଯୁକ୍ତ ଯେଉଁ ମୁନା ଖାନ କୁହାଯାଉଛି, ତାକୁ ପୋଲିସ ବର୍ତ୍ତମାନ କାବୁ କରିବାରେ ସଫଳ ହୋଇଛି। ତାକୁ ବର୍ତ୍ତମାନ ଗୋପାଳପୁର ଥାନାରେ ଜେରା କରାଯାଉଛି। ଅନ୍ୟପଟେ ତାର ଯେଉଁ ସହଯୋଗୀ ଯିଏ ବାହାରେ ଅପେକ୍ଷା କରିଥିଲା, ବାହାର ଲୋକ କାଳେ କିଏ ଜାଣିଦେବେ କି, ବାହାର ଲୋକ କାଳେ କିଏ ପଶିଯିବେ କି, ତାଙ୍କ ଘର ଲୋକ କାଳେ କିଏ ଆସିଯିବେ କି, ତ ତାକୁ ଅନୁଧ୍ୟାନ କରିବା ପାଇଁ ସେ ବାହାରେ ପହରା ଦଉଥିଲା। ତାକୁ ମଧ୍ୟ ପୋଲିସ ହେଫାଜତକୁ ନେଇଛି, ତାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଯେଉଁ ସମ୍ପର୍କ କଥା କୁହାଯାଉଛି, ଯାହାକି ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜାଣିପାରୁଛି, ଯାହାକି ଏସ୍ପି ନିଜେ ସୂଚନା ଦେଉଛନ୍ତି ଯେ ଉଭୟଙ୍କର ସମ୍ପର୍କ ଥିଲା, କିନ୍ତୁ ପରିବାର ଲୋକ, ଝିଅର ପରିବାର ଲୋକ କହୁଛନ୍ତି ଯେ ଏକତରଫା ସେ ପ୍ରେମ କରୁଥିଲା, ଝିଅ ଚାହୁଁନଥିଲା ଯେ ସେ ପୁଅ ସହିତ ସମ୍ପର୍କକୁ ବଢ଼ାଇବା ପାଇଁ। ଏଣୁ ବାରମ୍ବାର ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ବିବାଦ ମଧ୍ୟ ସୃଷ୍ଟି ହେଉଥିଲା ଆଉ ଏହାକୁ ନେଇକି ଶେଷ ପରିଣତି ଏ ପ୍ରକାର ଘଟଣା ଘଟିଛି ବୋଲି ମଧ୍ୟ କୁହାଯାଇପାରେ। କାରଣ ଝିଅ ମନା କରୁଥିଲା ତା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଆଉ ପୁଅ ତାକୁ ବାଧ୍ୟ କରୁଥିଲା ତା ସହିତ ସମ୍ପର୍କ ଯୋଡ଼ିବା ପାଇଁ। ତ ଏହାକୁ ନେଇକି ଏ ପ୍ରକାର ହତ୍ୟାକାଣ୍ଡ ଘଟିଛି, ଯାହାକି ଗୋଟେ ଶାବଳ ମାଧ୍ୟମରେ, ବ୍ଲେଡ ମାଧ୍ୟମରେ ଝିଅକୁ ସେ ନିର୍ମମ ରୂପେ ହତ୍ୟା କରିଛି। ବର୍ତ୍ତମାନ ପୋଲିସ ତାଙ୍କର ତଦନ୍ତ ପ୍ରକ୍ରିୟା ଶେଷ ଇଏରେ ପହଞ୍ଚେଇଛନ୍ତି। ତାପରେ ପୋଷ୍ଟମର୍ଟମ ସହିତ ତାଙ୍କର ଯୋଉ ଯାହା ସବୁ ରହିଛି ପଞ୍ଚନାମା, ସେସବୁ ବର୍ତ୍ତମାନ କରାଯିବ। କରିବା ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ଏଠି ପହଞ୍ଚିଛନ୍ତି। ତ ଏଠି ଯୋଉ ଏସ୍ଡିପିଓ ସମସ୍ତେ ଅଛନ୍ତି, ତାଙ୍କ ମୁହଁରୁ ଆମେ ଟିକେ ଶୁଣିବା, ଯଦି କାଳେ କିଛି ପ୍ରତିକ୍ରିୟା ଦେବେ। ସାର୍, ବର୍ତ୍ତମାନ ଯୋଉ ଏସ୍ପି ସୂଚନା ଦେଇସାରିଛନ୍ତି ଯେ ଜଣେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯେ ତା ସହିତ ସହଯୋଗୀ ମଧ୍ୟ ଅଟକ ରଖି ପଚରା ଉଚରା କରୁଛନ୍ତି। ସାର୍, ଆଉ କିଛି ଅପଡେଟ୍ ଅଛି ସାର୍?
ନାଇଁ, ଘଟଣାର ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ଆଉ ଟିକେ ଆଗକୁ ଗଲେ ଆମେ ଅଧିକ କିଛି ସୂଚନା ଦେବାକୁ ସକ୍ଷମ ହେବୁ।
ଓକେ ସାର୍, ତାଙ୍କ ପରିବାର ଲୋକ କହୁଛନ୍ତି ଯେ ଏକତରଫା ପ୍ରେମ ବୋଲି।
ତାଙ୍କର ଷ୍ଟେଟମେଣ୍ଟ ଆମେ ନେଉଛୁ, ଆମେ ଆକର୍ଡିଂଲି ପରେ ଏସବୁ ଜଣେଇବୁ।
ସାର୍, ଆଉ ଗୋଟେ କଥା ଯଦି ଆମେ ଦେଖୁଛେ ଯେ ଅଭିଜ୍ଞତା ଦୃଷ୍ଟିକୋଣ ଆପଣ କହିପାରିବେ ଯେ ଯେତେବେଳେ ବି ଯେକୌଣସି ଅପରାଧୀମାନେ ଯୋଉ ପ୍ରକାର ଆକ୍ସନ କରନ୍ତି, ପୋଲିସ ତାର ସାଙ୍ଗେ ସାଙ୍ଗେ ରିଏକ୍ସନ ମଧ୍ୟ ଦେଖାଇଥାଏ, ଯାହାକି ଏଠି ସ୍ପଷ୍ଟ ଭାବେ ତାହା ହିଁ ପ୍ରମାଣିତ ହୋଇଛି ଯେ ଅତି ଶୀଘ୍ର ପୋଲିସ ଅଭିଯୁକ୍ତ ନିକଟରେ ପହଞ୍ଚି ପାରୁଛି। ସାର୍।
ନାଇଁ, ଆମେ ଏକ୍ୟୁଜ୍କୁ ଇମିଡ଼ିଏଟଲି ଡିଟେନ୍ ରଖିଛୁ ଆଉ ତାକୁ ଇଣ୍ଟରୋଗେଟ୍ କରୁଛୁ।
ତାପରେ ଆକ୍ସନ୍ ତା ଏଗେନଷ୍ଟରେ ନିଆଯିବ।
ନିହାତି ରୂପେ ଏହା ସହିତ ସେଇ ତଥାକଥିତ ଅଭିଯୁକ୍ତ ମୁନ୍ନା ଖାନ ଯେଉଁ କୁହାଯାଉଛି, ତାର ବାପା ମାଙ୍କୁ ମଧ୍ୟ ଥାନାରେ ରଖାଯାଇ ତାଙ୍କୁ ପଚରା ଉଚରା କରାଯାଉଛି। ଯଦିଓ ତାଙ୍କର ଏଥିରେ କିଛି ସମ୍ପୃକ୍ତ ନଥିବା ଜଣାପଡୁଛି।
ବର୍ତ୍ତମାନ ତ ପଚରା ଉଚରା କରାଯାଉଛି, କିନ୍ତୁ ଏଠି ସମ୍ପର୍କ ଆମେ ଦେଖିଲେ, ସମ୍ପର୍କରୁ ପ୍ରେମ ହୋଇଛି, ପ୍ରେମରୁ ବିବାଦ ଏବଂ ବିବାଦରୁ ହତ୍ୟା ଦେଖିବାକୁ ମିଳିଛି। କିନ୍ତୁ ପୂର୍ବରୁ ଏଭଳି କିଛି ବିବାଦ ହେଇଥିଲା କି? ଯଦିଓ ଯିଏ ମୃତକ ରହିଛନ୍ତି ଯୁବତୀ ଜଣକ, ତାଙ୍କ ଘର ଲୋକ କହୁଛନ୍ତି ଯେ ଏକତରଫା ପ୍ରେମ। ପୂର୍ବରୁ ଏଭଳି କିଛି ଜବରଦସ୍ତି କରିଥିଲେ କି ଅଭିଯୁକ୍ତ ଜଣକ ଝିଅ ସହିତ?
ଦେଖନ୍ତୁ, ଆଉ ଗୋଟେ କଥା, ଡେଭଲପମେଣ୍ଟ କଥା ମୁଁ କହିବି ଯେ ଯୋଉ ଝିଅର ମୃତ୍ୟୁ ଘଟିଛି, ଯାହାକୁ ହତ୍ୟା କରାଯାଇଛି, ସିଏ ଯୋଉ ଅଭିଯୁକ୍ତ ଯିଏ ହତ୍ୟା କରିଛି ତାର ଭଉଣୀ ସହିତ ପାଠ ପଢୁଥିଲା। ବ୍ରହ୍ମପୁର ଆଇଟିଆଇରେ ମିଶିକି ସେମାନେ ପାଠ ପଢୁଥିଲେ, ମିଶିକି ସେମାନେ ଯାଉଥିଲେ। କିଛି ଦିନ ପରେ ସେ ଝିଅଟେ ଅନ୍ୟ ଜଣେ ଯୁବକ ସହିତ ଫେରାର ହୋଇଯାଇଛି। ଆଉ ସେଠୁ ସେଇ ଯିଏ କି ହତ୍ୟାକାରୀ ତାର ସନ୍ଦେହ ହେଇଛି ଯେ କାଳେ ଆର କିଛି ହାତ ରହିଥିବ। ତ ସିଏ ମଧ୍ୟ ଗୋଟିଏ ଦିଗ ବୋଲି ମଧ୍ୟ କୁହାଯାଇପାରେ। ତ ପୂର୍ବରୁ ତା ସହିତ ଯେହେତୁ ଭଉଣୀ ତାର ସାଥୀ ଥିଲା, ସେଇ ଦୃଷ୍ଟିକୋଣରୁ ସିଏ ମଧ୍ୟ ତା ସହିତ ସମ୍ପର୍କ ଗଢ଼ିଥିଲା। କିନ୍ତୁ ଯେତେବେଳେ ସେ ପ୍ରେମ ନିବେଦନ କରିଛି, ସେତେବେଳେ ସେ ଝିଅଟି ପ୍ରତ୍ୟାଖ୍ୟାନ କରିଥିବା କଥା ତାଙ୍କ ପରିବାର ଲୋକ କହୁଛନ୍ତି, ଅନ୍ୟାନ୍ୟ ସମ୍ପର୍କୀୟମାନେ ମଧ୍ୟ କହୁଛନ୍ତି। ତ ଗତକାଲି ସକାଳେ ଏଇ ସମୟରେ ପ୍ରାୟତଃ ସେ ଆସିଥିଲା, ତାର ବ୍ରହ୍ମପୁରରେ ତା ମଉସା ଘରେ ଥିଲା, ସେଠି ସେ ଯାତ୍ରା ଦେଖିବାକୁ ଯାଇଥିଲା। ଯାତ୍ରା ଦେଖିକି ସେ ଗତକାଲି ପହଞ୍ଚିଥିଲା। ତେବେ ଆଜି ତାର ଜୀବନ ଚାଲିଯାଇଛି, ଅର୍ଥାତ୍ ଆଜି ତାର ମୃତ୍ୟୁ ଘଟିଛି, ତାକୁ ହତ୍ୟା କରିଦିଆଯାଇଛି, ଯାହାକୁ କି ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରିବାର ଲୋକ କିମ୍ବା ତାଙ୍କର ଯିଏ ମଉସା, ଯିଏକି ତାଙ୍କ ଝିଆରୀକୁ ସାଥିରେ ବ୍ରହ୍ମପୁର ନେଇଥିଲେ ଯାତ୍ରା ଦେଖାଇବା ପାଇଁ।
ବିଲକୁଲ, ଏବଂ ୟା ପରବର୍ତ୍ତୀ ସମୟରେ କିଭଳି ଭାବରେ ତଦନ୍ତ ଆଗକୁ ବଢୁଛି ଏବଂ ସହଯୋଗୀ ଯିଏ ରହିଥିଲେ ତା ପାଖରୁ କ'ଣ ତଥ୍ୟ ହସ୍ତଗତ ହେଉଛି, କେବେଠୁ ଏମାନଙ୍କ ବିବାଦ ଏମିତି ଲାଗି ରହିଥିଲା, ଏକତରଫା ଭଲ ପାଉଥିଲେ ଯିଏ ଯେଉଁ ଅଭିଯୁକ୍ତ ରହିଛନ୍ତି, ଏକଥା ବର୍ତ୍ତମାନ କୁହାଯାଉଛି। ତମାମ ଦିଗରେ ଗୋଟେ ବଡ଼ ଖୁଲାସା ହେବ ବୋଲି ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ।